ଥିଲୁ ବାହାରକୁ ଫଟୋ ମଟୋ କିଛି ଉଠାଇବା ପାଇଁ। ଆଉ ଆମ ଗାଁ ପାଖରେ ଏମିତି ଏକ ଗୋଟେ ଜାଗା ଦେଖିଲୁ, ଯାହାକି ଆମକୁ ଖରାପ ଲାଗିଲା। ସେଥିପାଇଁ ଗୋଟେ ବ୍ଲଗ୍ ବନାଉଛେ। ତ ବର୍ତ୍ତମାନ ଆମେ ଅଛୁ ପଡ଼ିଆ ପାଖରେ, ପିଲାମାନେ ବି ଖେଳୁଛନ୍ତି ଚକରି, ଦେଖିପାରୁଥିବେ। ତ ଚାଲନ୍ତୁ ଆମେ ଯିବା, ବ୍ଲଗ୍କୁ ଷ୍ଟାର୍ଟ କରିବା।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଦୀପ୍ତେଶ। ଆଉ ଆଜି ଆମେ ଆସିଛେ ବାଲେଶ୍ୱରର ନୀଳଗିରି ଜାଗାର ଗୋଟିଏ ଗାଁକୁ। ଆଉ ଆମେ ଏଠିକା ଜାଗା ଦେଖିଲେ ଆମକୁ ବହୁତ ଖରାପ ଲାଗିଲା, ତ ସେଥିପାଇଁ ଆମେ ଆଜି ଗୋଟେ ବ୍ଲଗ୍ ବନାଉଛେ। ଆସନ୍ତୁ ଦେଖିବା କ'ଣ ହେଇଛି ତାକୁ। ଏଇଠି ଗୋଟେ ରାସ୍ତା ଥିଲା ପୂର୍ବରୁ, କିନ୍ତୁ ସେ ରାସ୍ତାଟା ପୋଲ ଗୋଟେ ଥିଲା, ତ ପୋଲ ଏଇଟା ଭାଙ୍ଗିଗଲା। ପୋଲର କିଛି ଏମିତି ପ୍ରୋବ୍ଲେମ୍ ଥିଲା ଯାହା ଭାଙ୍ଗିଗଲା। ସେଥିପାଇଁ କିଛି ମରାମତି ବି ଚାଲିଛି, ନୂଆ ପୋଲ ବନଉଛନ୍ତି। 3 ଆପଣ ଦେଖିପାରୁଥିବେ ଏଇଠି ଭଲ ଭାବରେ ଏଇଠି ମରାମତି ଚାଲିଛି। ଆଉ ବହୁତ ବଡ଼ ବି ହେଇଗଲାଣି ମରାମତି। ଆଉ ମୋତେ ଲାଗୁଛି ଏଇଟା ବି ଆଉ କିଛି ଦିନ ପରେ ହେଇଯିବ ମରାମତି, କିନ୍ତୁ ବହୁତ ଧୀରେ ଧୀରେ ଚାଲିଛି କି ମରାମତି। ଆଉ ଏଇ ପାଖାପାଖି ଗ୍ରାମବାସୀମାନଙ୍କୁ ଯିବା ପାଇଁ କିଛି ରାସ୍ତା ତିଆରି କରାହେଇଛି। ଆପଣ ଦେଖିପାରୁଥିବେ ସାଇଡ଼୍ରେ ରାସ୍ତା ଯାଇଛି। ତ ଏ ପ୍ରକାର ରାସ୍ତାରେ ନେଇକି ଲୋକ କିଛି ମାନେ ଯିବା ଆସିବା କିଛି କରିପାରୁନାହାନ୍ତି ଏବଂ ତାଙ୍କର ଯିବା ଆସିବାରେ ବହୁତ ଅସୁବିଧା ସମ୍ମୁଖୀନ ହେଇତେ ପଡ଼ୁଛି। ଦେଖିପାରୁଥିବେ ଲୋକମାନେ ଯିବା ଆସିବା ପାଇଁ ବି ଏ ପ୍ରକାର ରାସ୍ତା ନିର୍ଭର କରୁଛନ୍ତି। ଏବଂ ଏଇ ରାସ୍ତା ଦିଆ ହେଇଥିଲା ଯିବା ଆସିବା ପାଇଁ, କିନ୍ତୁ ଏଇଟା ବହୁତ ଅବସ୍ଥା ବହୁତ ଖରାପ ହେଇଯାଇଛି। ତ ଲୋକ ଆ ଦ୍ୱାରା ନ ଯାଇକି ସେ ବାଟେ ତା ଆଗରେ ଆଉ ଗୋଟେ ରାସ୍ତା ଅଛି, ତ ତା ଦ୍ୱାରା ସେମାନେ ଯିବା ଆସିବା କରୁଛନ୍ତି। ଦେଖନ୍ତୁ, ଦେଖେଇବା ଆପଣଙ୍କୁ କେମିତି ଅଛି ସେ ରାସ୍ତା।
ବର୍ତ୍ତମାନ ଏଇଟା ଆପଣ ଦେଖନ୍ତୁ, ଚାରିଚକିଆ ଗାଡ଼ି ପାରିବା ପାଇଁ ଚେଷ୍ଟା କରୁଥିଲା, ତ ରହିଯାଇଛି ଏଇଠି, ଦବିଗଲାଣି, ଆଗକୁ ଯାଉନି କି ପଛକୁ ଯାଉନି। କିଛି ଲୋକ ଆସିକି ଠେଲାଠେଲି କଲା ପରେ ବି ବାହାରୁନି ଗାଡ଼ିଟା। ତ ଆପଣ ଦେଖିପାରୁଥିବେ ଏଇଭଳିଆ ଅବସ୍ଥାରେ ରାସ୍ତା ହେଇଛି। ତ ଗାଁ ଲୋକମାନେ କେମିତି ଯିବା ଆସିବା କରିବେ ଆପଣ ଭାବନ୍ତୁ।
ବାଁକୁ ରାସ୍ତା ନାହିଁ ନା, ବାଙ୍କି ସାହି ପାଖାପାଖି ସେମାନେ ଆର ଆଡ଼େ ଦେଇକି ନ ଆସି।
ଏଇ ରାସ୍ତାରେ ପ୍ରତ୍ୟେକ ଦିନ ଲୋକ, ଶହ ଶହ ଲୋକ ଯିବା ଆସିବା କରୁଛନ୍ତି।
ଏଇଠି 8 ଜଣ ପାଖାପାଖି ପେଲିଲେ ହଉନାହିଁ।
ଆପଣ
ପୁରା ସେଇ ଯୋଉ ତଳଟା ନୁହେଁ ନା।
ଚେଚିସ୍ ବସିଯାଇଛି ପୁରା, ଚେଚିସ୍ ବସିଯାଇଛି। କାହିଁକିନା ଆଗ ବସିଗଲା, ସେ ପୁରା ନାଗଲା ଆଗ, ଆଉ କେଠି ଯିବ ସେ? ପଛ ବୁଲିଲା ସେଇକଡ଼ ସାଇଡ୍ ଚକଟା ବୁଲୁଛୁ ବୋଲି ଏକଡ଼ ଉଠେଇ ପାରୁନି। ଦି ସାଇଡ୍ ଚକ ବୁଲନ୍ତା ଗୋଟେ ବସ, ଦିଟା ବୁଲିବନି। ସେକଟର କାଠ ମାଠ ଯାହା ଗୋଟେ ଦେଇଦେଲେ
ପଛରେ ରଖିଦେ।
ସେ
ବାହାର ଉଠିବନି।
ତାକୁ ବି ଟାଣିଦବ। ଦେଖ, ଥରେ ଖଣ୍ଡେ ଦେଖ, ଗୋଟେ ପକେଇ ଯଦି ବାହାରିବ ଏତେ ସମୟ କାହିଁ ୱେଟ୍?
ବେଶୀ ବେଶୀ ଲାଗିନି।
ପଛର ଆଉ ତମର ଯୋଉ ପତି ଦିଟା ଲାଗିଯାଇଛି, ଡିଫେନ୍ସର ଅଛି ଢେର ଛାଡ଼ିକି।
ପଛପଟେ ଦିଟା ଚକର ପକେଇ। ରାସ୍ତା।